ଆଇନଜୀବୀ କି ଯେଉଁ ହତ୍ୟା ଏକ, ଏଠି ଆଇନଜୀବୀ ହତ୍ୟା ହେଇନି, ଏଠି ଆଇନ ହତ୍ୟା କରାଯାଇଛି। ଯେ ଆଇନ ଯୋଗେଇ ଦେଲା ତାକୁ ହତ୍ୟା କରାଗଲା। ତ ଯେଉଁ ଲୋକମାନେ ହତ୍ୟା କଲେ, ଏ ସରକାର ସବୁଥିରେ ଦାୟୀ। ଯେତେବେଳେ ଗୋଟେ ଲୋକ ହେଲମେଟ୍ ପିନ୍ଧୁନି, ତାକୁ ଫାଇନ୍ କରାହେଉଛି ଯେ ତୁ ହେଲମେଟ୍ ପିନ୍ଧିନୁ, ଇଏ ତାକୁ ଫାଇନ୍ ନେଉଛ। କିନ୍ତୁ ସରକାରଙ୍କ ପାଖରେ ପଲିସି ଅଛି, ସରକାର ଠିକ୍ ଲୋକଙ୍କୁ ସୁରକ୍ଷା ଦେଉନାହାନ୍ତି। ତ ଆମେ କହିବା କଥା ଯେ ଆଇନଜୀବୀ କି କାହିଁ ହତ୍ୟା କରାଗଲା ଏବଂ ଯେଉଁମାନେ ହତ୍ୟା କଲେ ସେମାନଙ୍କୁ ଧରାଯାଉ, କଠୋର ଦଣ୍ଡ ଦିଆଯାଉ ଏବଂ ସରକାର ବିଧିବଦ୍ଧ ଭାବେ ସେ ଆସାମୀମାନଙ୍କୁ ଧରନ୍ତୁ, ତାଙ୍କୁ ଦଣ୍ଡ। ଯୋଡ଼ି ଓକିଲ ସୁରକ୍ଷା ନୁହଁ, ଯୋଡ଼ି ଓକିଲ ସୁରକ୍ଷା ନୁହଁ, ଯିଏ ଆଇନର ସୁରକ୍ଷା ଦେଉଛି ସିଏ ଯଦି ସୁରକ୍ଷା ନୁହଁ, ସାଧାରଣ ଲୋକ କେମିତି ସୁରକ୍ଷା ପାଇବେ? ସରକାର ବଡ଼ ବଡ଼ ଭାଷଣ ମାରୁଛନ୍ତି। ଗୋଟେ ସରକାର ଆଉ ଗୋଟେ ସରକାର ବିରୁଦ୍ଧରେ କହୁଛି, ସେ ସରକାର ତ ହାରିଯାଉଛି। ସେଇ ସରକାର ଯେଉଁ ବିରୁଦ୍ଧରେ କହୁଥିଲା, ସେ ସରକାର ଆସିଲା ପରେ ସେଇ ଏକା ସମାଜରେ ଦୁର୍ନୀତି, ଭ୍ରଷ୍ଟାଚାର, ହତ୍ୟା, ଲୁଣ୍ଠନ ଚାଲୁଛି। ତେଣୁ ଆମେ ବର୍ତ୍ତମାନ ସରକାରକୁ କହୁଛୁ, ଏ ଓଡ଼ିଶାରେ ବା ଭାରତବର୍ଷରେ ହତ୍ୟା, ଲୁଣ୍ଠନ କିଭଳି ନ ପାଇବ, ନ ବ୍ୟାପିବ, ସମସ୍ତ ନାଗରିକ ସୁରକ୍ଷା ରହିବେ, ତାହା ସରକାର, ପୁଲିସ ପ୍ରଶାସନ ଠିକ୍ ଦୃଷ୍ଟି ଦେଉ ଏବଂ ଏ ଆଇନଜୀବୀ କି ଠିକ୍ ନ୍ୟାୟ ମିଳୁ, ଆମ ଦାବି ସଫଳ ହେବ।
ସାର୍, ଗୋଟେ ଆଇନ ଜୀବିଙ୍କୁ ହତ୍ୟା ମାନେ ସିଧାସଳଖ ଭାବରେ ଗୋଟେ ଆଇନକୁ ହତ୍ୟା ହେଉଛି। କୋଉଠି ନା କୋଉଠି ଅବହେଳା ରହୁଛି। ସେ ଅବହେଳାର ସାର୍ କାରଣ?
ଶୁଣନ୍ତୁ, କାରଣ ନିରାକରଣ ସେଟା ପୁଲିସ ପାଖରେ ଅଛି, ପୁଲିସ ତଦନ୍ତ କରିବ। ପୋଲିସର ଦାୟିତ୍ୱ ହେଉଛି ନିରାକରଣ। ସାଧାରଣ ଜନତା ସେ ବିଷୟରେ କିଛି କହିପାରିବନି। ପୋଲିସ ସେ ଦାୟୀ ବୁଝିବ, ସରକାର ସେ ଦାୟୀ। ସରକାର ତ ଆଇନ ତିଆରି ହୁଅନ୍ତି ନା, ସରକାର ଆଇନ ତିଆରି ହୁଅନ୍ତି, ଆଇନଜୀବୀମାନେ କରୁଛନ୍ତି। ତେଣୁ ସରକାର ସମାଜରେ ଯାହା ଘଟଣା ଘଟୁଛି, ହତ୍ୟା, ଲୁଣ୍ଠନ, ସବୁଥିରେ ସରକାର ହିଁ ଦାୟୀ। ବିଜେପି ହଉ, ବିଜେଡ଼ି ହଉ, ସବୁଥିରେ ସରକାର ହିଁ ଦାୟୀ।
ଆଗରୁ ମଧ୍ୟ ଏଭଳି ଭାବେ ଓକିଲଙ୍କୁ ମାରି ଦେଇଛନ୍ତି, ଏବେ ବି ମାରୁଛନ୍ତି। ଏଥିପାଇଁ କ'ଣ ସରକାର ନା ପଦକ୍ଷେପ ନେଉଛନ୍ତି ନା ପୋଲିସ ଅଫିସରମାନେ ଜାଣିଛନ୍ତି?
ଶୁଣନ୍ତୁ, ଆପଣ ଯେଉଁ ସରକାର କହୁଛନ୍ତି, ସେ ସରକାର କେଉଁ ଶ୍ରେଣୀର ପ୍ରତିନିଧି କରୁଛି ବିଚାର କରିବାକୁ ପଡ଼ିବ। ସେ ସରକାରଟା କେଉଁ ଶ୍ରେଣୀର ଏବଂ ସରକାରକୁ କେଉଁମାନେ ଯାଉଛନ୍ତି? ସରକାରକୁ ସମାଜରେ ଥିଲା ବାଲା ଯାଉଛନ୍ତି। ଗରିବ ଖଟିକା ମେହନତି ସରକାର ଯାଇନି। ପଇସା ବାଲା, କୋଟିପତି ସେମାନେ ସରକାର। ତେଣୁ ଯେଉଁ ସରକାର ଆସିବ, ସେ ଲୋକଙ୍କ ସୁରକ୍ଷା ଦରକାର। ଯେଉଁ ସରକାର ଆସୁ, ଆମର ସୁରକ୍ଷା ଦରକାର। ତେଣୁ ଆଇନଜୀବୀ ତାର ତଦନ୍ତ କରାଯାଉ ଏବଂ ସେ ଆସାମୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଭୁବନେଶ୍ୱରର ଲୀନା ପଟ୍ଟନାୟକ, ଲେଡି ଏକ୍ଜିକ୍ୟୁଟିଭ ମେମ୍ବର ଦୁଇ ଥର।
ଗୋଟେ ଓକିଲଙ୍କୁ ଏଭଳି ଭାବେ ଆକ୍ରମଣ କରିବା
ଗୋଟେ ଓକିଲଙ୍କୁ ଏଭଳିଆ ଭାବେ ଆକ୍ରମଣ ମାନେ ବହୁତ ଅତ୍ୟନ୍ତ ଦୁଃଖଦାୟକ କଥା। ଯେଉଁଦିନ ରାତିରେ କି ମୁଁ ହ୍ୱାଟ୍ସଆପ୍ରେ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ଗୋଟେ ମାନେ ଏତେ ବଡ଼ ବାର କାଉନସିଲର ଗୋଟେ ମାନେ ଜଣାଶୁଣା ଆଇନଜୀବୀ, ଏଡ଼େ ବଡ଼ ସିନିୟର ଆଡ଼ଭୋକେଟ୍, ବ୍ରହ୍ମପୁରର ଏତେ ଭୋଟ ପାଇକି ସେ ଗୋଟେ ଜିତିଥିଲେ ଗଞ୍ଜାମ ଜିଲ୍ଲାରେ। ସେଭଳିଆ ଲୋକଙ୍କୁ ଯଦି ବିଚ୍ ରାସ୍ତାରେ ଏମିତି ମାରଣାତ୍ମକ ଆକ୍ରମଣ କରି ଗୁଳି ମାରୁଛନ୍ତି, ତାହେଲେ ସାଧାରଣ ଜନତା କିଭଳି ଭାବେ ସୁରକ୍ଷିତ? ମୁଁ କାହିଁ କିଛି ଆପଣମାନଙ୍କ ପାଖରେ କ'ଣ ବକ୍ତବ୍ୟ ରଖିବି, ମୁଁ କିଛି କହିପାରୁନି। ଅତ୍ୟନ୍ତ ଦୁଃଖଦାୟକ କଥା। ପ୍ରକୃତରେ ବହୁତ ଘଟଣା ବହୁତ ନିନ୍ଦନୀୟ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଦୋଷୀକୁ ଶୀଘ୍ର ଶୀଘ୍ର ଖୋଜି ବାହାର କରନ୍ତୁ, ତାକୁ ଉପଯୁକ୍ତ ମାନେ ଦଣ୍ଡ ଦିଅନ୍ତୁ। ଆଉ ଏତିକି କହିବି, ସମଗ୍ର ଓଡ଼ିଶା ଆଇନଜୀବୀମାନଙ୍କୁ ମୋର ଅନୁରୋଧ, ତାର କୌଣସି ଓକିଲ ବେଲ୍ ବି ଫାଇଲ୍ କରିବେନି। ସିଏ ଦଣ୍ଡ ନ୍ୟାୟ ପାଉ ଆଉ ଉପଯୁକ୍ତ କଠୋର ନ୍ୟାୟ ପାଉ। ମୁଁ ଏତିକି କୋର୍ଟକୁ ବି ମାନେ ଅନୁରୋଧ କରୁଛି।
ମ୍ୟାମ୍, ଯଦି କହିବା ଆମେ ଗୋଟେ ଆଇନଜୀବୀ କି ଗୁଳି କରି ହତ୍ୟା ମାନେ ସିଧା ଆଇନକୁ ହତ୍ୟା କଲା ଭଳିଆ ସମାନ। ଆ ଉପରେ କେମିତି ନଜର ପକାଉଛନ୍ତି ଆପଣ?
ପ୍ରକୃତରେ ଏଇଟା ଆଇନକୁ ଗୋଟେ ହତ୍ୟା କଲା ଭଳିଆ ଲାଗୁଛି। ତାହେଲେ ଆଉ ଆଇନ ଓକିଲମାନଙ୍କୁ ଆଉ କ'ଣ ସୁରକ୍ଷିତ ଦେବେ? ସାଧାରଣ ଲୋକଙ୍କୁ କ'ଣ ନ୍ୟାୟ ଦେବେ? ଏଭଳିଆ।
ଯଦି ଆଇନକୁ ଯଦି ହତ୍ୟା କରିବେ, ତାହେଲେ ଆଉ କିଛି ଓକିଲଙ୍କର କିଛି ଆଉ ମାନେ କ'ଣ କାମ କରିବେ ଡେ ଟୁ ଡେ? କାହିଁ ମୁଁ କିଛି ଆଉ ଏଇ ଭିତରେ କିଛି।
ଗୋଟେ ଆଇନଜୀବୀକି ହତ୍ୟା ହେଉଛି, କୋଉଠି ନା କୋଉଠି ଅବହେଳା, ମାନେ କୋଉଠିକାର ଅବହେଳା ରହୁଛି?
କ'ଣ କହିଲେ?
ଗୋଟେ ଆଇନଜୀବୀ କି ଯଦି ହତ୍ୟା ହେଉଛି, ଯିଏ ସତ୍ୟର ପ୍ରକାଶ ଇଏ କରୁଛନ୍ତି, ସେମାନଙ୍କୁ ଯଦି ହତ୍ୟା ହେଉଛି, କେମିତି ଇଏ କରୁଛନ୍ତି, ଦେଖୁଛନ୍ତି କେମିତି?
କେମିତି ଦେଖୁଛନ୍ତି ମାନେ କ'ଣ ଆର ମୁଁ ଆପଣମାନଙ୍କ ପାଖେ ବକ୍ତବ୍ୟ ରଖିଛି। ମୁଁ ବି ଗୋଟେ ଆଇନ ଗୋଟେ ସବୁଠୁ ବଡ଼ ଉର୍ଦ୍ଧ୍ୱରେ। ଏଭଳିଆ ଯଦି ଓକିଲମାନଙ୍କୁ ଯଦି ବିଚ୍ ରାସ୍ତାରେ ଏଭଳିଆ ଯଦି କରୁଛନ୍ତି, ନ୍ୟାୟ କିଛି ନାହିଁ, ଗୁଳି ମାରୁଛନ୍ତି, ତାହେଲେ ଆମେ କ'ଣ ଆଉ ଆପଣମାନଙ୍କ ପାଖରେ କହିବୁ? ଏତିକି ମୁଁ ଡିସିପି ମାନେ ସମଗ୍ର ଓଡ଼ିଶାର ପୋଲିସକୁ ମଧ୍ୟ କହୁଛି, ସାଧାରଣ ଇଏରେ ନ୍ୟାୟ ମିଳୁ, ଓକିଲଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତୁ ରାସ୍ତାରେ ଗଲାବେଳେ, ସେଇଟା ଗୋଟେ ଆକ୍ଟ ହଉ।
ନିର୍ମମ ଭାବରେ ହତ୍ୟା କରାଗଲା, ସେଥିପାଇଁ ଆମେ ଆଜି ପେନ୍ ଡାଉନର ଗୋଟେ ଇଏ ଷ୍ଟ୍ରାଇକ୍ ତ କରିପାରିବୁନି, ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଅନୁଯାୟୀ ଆମେ ଆଜି ଗୋଟେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ତ ଓକିଲମାନଙ୍କର ପ୍ରତି ଯେଉଁ ପ୍ରକାର ଅମାନୁଷିକ ଭାବରେ ହତ୍ୟା କରାଯାଉଛି, ସେ ହତ୍ୟାର ପ୍ରତିବାଦ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଗୁହାରି ଜଣାଉଛୁ ଯେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ କରାଗଲେ ଯେମିତି ସେ ଓକିଲମାନଙ୍କର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ସମସ୍ତେ ଯେମିତି ସେଫ୍ଟି ପାଇବେ। ଅଲ୍ ଓଡ଼ିଶାର ସମସ୍ତ ଆଡ଼ଭୋକେଟ୍ ମାନେ ଯେତେ ଯେଉଁମାନେ ପ୍ରାକ୍ଟିସରେ ଅଛନ୍ତି, ଜଣେ ରେଗୁଲାର ସିନିୟର ଆଡ଼ଭୋକେଟଙ୍କର ଯେମିତି ମର୍ମାନ୍ତକ ମୃତ୍ୟୁବରଣ କଲେ ସିଏ, ସେଥିପାଇଁ ଯେଉଁ ଅପରାଧୀମାନଙ୍କର ଏତେ ସାହସ ହେଉଛି ଯେ ଓକିଲମାନଙ୍କ ପ୍ରତି ବି ସେମାନେ, ଯେଉଁମାନେ ଆଇନ ରକ୍ଷା କରୁଛନ୍ତି, ତାକୁ ସେମାନେ ପ୍ରୋଟେକ୍ସନ୍, ନିଜର ପ୍ରୋଟେକ୍ସନ୍ ପାଇଁ ଆଜି ଲଢ଼ୁଛନ୍ତି, ଆନ୍ଦୋଳନ କରୁଛନ୍ତି। ସେମିତି ଆମେ ନିହାତି ଇଏଟାକୁ ଦୃଢ଼ ନିନ୍ଦା କରୁଛୁ। ସମସ୍ତ ଓକିଲ ଭାଇମାନଙ୍କୁ, ଅଲ୍ ଓଡ଼ିଶାର ସବୁ ଓକିଲ ଭାଇମାନଙ୍କ ତରଫରୁ ମୁଁ ନିଜେ କହୁଛି ଯେ ଯେଉଁ ଆସାମୀ ଧରାହେଲା ପରେ ତା ପାଇଁ କୌଣସି ଓକିଲ ଯେମିତି ନ ଲଢ଼ିବେ କି ପାୱାର ଫାଇଲ୍ କରିବେନି। ମୁଁ ସମସ୍ତ ଓକିଲ ଭାଇମାନଙ୍କ ପ୍ରତି ମୁଁ ସେଇଟା ଦାବି କରୁଛି।
ଲୋକମାନଙ୍କ ସୁରକ୍ଷା ପାଇଁ ଓକିଲ ଲଢ଼େଇ କରୁଛନ୍ତି।
ଆଜ୍ଞା।
କିନ୍ତୁ ଆଜି ଓକିଲ ନିଜ ପାଇଁ ଲଢ଼େଇ କରୁଛନ୍ତି।
ଆଜି ଏଇଥିପାଇଁ ଲଢ଼େଇ ଆମେ କରୁଛୁ, ଯଦି ଆଜି ଓକିଲ ସୁରକ୍ଷିତ ନୁହଁ, ସମଗ୍ର ଓକିଲ, ଓଡ଼ିଶାରେ ଯେତେକ ଓକିଲ, ଅଲ୍ ଓଭର ଇଣ୍ଡିଆରେ ଯେତେ ଓକିଲ ଯେଉଁମାନେ କି ପ୍ରଫେସନରେ ଅଛନ୍ତି, ପ୍ରାକ୍ଟିସ କରୁଛନ୍ତି, ତାଙ୍କର ଜୀବନ ପ୍ରତି ଯଦି ଏମିତି କିଛି ଘଟଣା ଘଟୁଛି, ତାହେଲେ ଆଜି ଅନ୍ୟ ଓକିଲମାନେ ବି ଯେତେ ପ୍ରାକ୍ଟିସରେ ବି ଅଛନ୍ତି, ସେମାନେ ବି ସୁରକ୍ଷିତ ନୁହଁ। ସେଥିପାଇଁ ଆମର ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ କରାଯାଉ, ଯେଉଁଟାକି ଓକିଲମାନଙ୍କର ପ୍ରଫେସନ୍ ପ୍ରତି ଯେଉଁମାନେ ରେଗୁଲାର ପ୍ରାକ୍ଟିସ କରୁଛନ୍ତି, ତାଙ୍କ ପାଇଁ ଗୋଟେ କିଛି ସେଫ୍ଟି ଆଉ ସିକ୍ୟୁରିଟି ହେଇପାରିବ। ଏତିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ, ସେମାନେ ଗୋଟେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ କରନ୍ତୁ। ଯେଉଁ ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍ ପୀତବାସ ପଣ୍ଡା ମଲେ, ତାଙ୍କ ପରିବାରକୁ ଗୋଟେ 10 କୋଟି ଟଙ୍କାର ମିନିମମ୍ ଗୋଟେ କ୍ଷତିପୂରଣ ଦିଆଯାଉ। ଏତିକି ମାନେ ସରକାରଙ୍କ ପାଖରେ ଅଭିଯୋଗ। ଆଉ ଦୋଷୀକି, ଯେଉଁ ଅପରାଧୀ କାମ କରିଛନ୍ତି, ଯେଉଁ ଆକ୍ୟୁଜ ମାନେ, ସେମାନଙ୍କୁ 48 ଘଣ୍ଟା ଭିତରେ କେମିତି ଧରାଯାଉ। ସେତିକି ଧରାହେଲେ ଆମେ ଚିରଉପକୃତ।